ରାଜ୍ୟ ସରକାରଙ୍କ ଷ୍ଟପ ଗ୍ୟାପ ଆରେଞ୍ଜମେଣ୍ଟ। ରିଟାୟାର୍ଡ ପରେ ପୋଲିସ ବିଭାଗରେ ପୁଣି ମିଳିବ ନିଯୁକ୍ତି। ହତାଶ ଲକ୍ଷ ଲକ୍ଷ ବେକାରୀ ଯୁବକ। ଅବସର ନେଇଥିବା ଅବସରପ୍ରାପ୍ତ ଏଏସ୍ଆଇ, ଏସ୍ଆଇ ଏବଂ ଇନ୍ସପେକ୍ଟରଙ୍କୁ ମିଳିବ ପୁନଃ ନିଯୁକ୍ତି। ଗତକାଲି ରାଜ୍ୟ ସରକାର 800 ଅବସରପ୍ରାପ୍ତ ପୁଲିସ ଅଫିସରଙ୍କୁ ସ୍ୱତନ୍ତ୍ର ପୁଲିସ ଅଧିକାରୀ ଭାବେ ନିଯୁକ୍ତି ସମ୍ପର୍କିତ ପ୍ରସ୍ତାବକୁ ଅନୁମୋଦନ ଦେଇଛନ୍ତି। ଏନେଇ ଗୃହ ବିଭାଗ ପକ୍ଷରୁ ପୋଲିସ ମହାନିର୍ଦ୍ଦେଶକ ଏବଂ ଆଇଜିଙ୍କୁ ଚିଠି ମାଧ୍ୟମରେ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଏ ହେଉଛି ସେହି ଚିଠି, ଯେଉଁଥିରେ ଦର୍ଶାଯାଇଛି ଯେ ଯେଉଁ ଅବସରପ୍ରାପ୍ତ ପୁଲିସ ଅଧିକାରୀଙ୍କୁ ନିଯୁକ୍ତି ଦିଆଯିବ, ସେମାନଙ୍କ ବୟସ ସୀମା 65 ବର୍ଷରୁ କମ୍ ହୋଇଥିବ, ସେମାନଙ୍କ ସିସିଆର୍ ବେଶ୍ ଭଲ ଥିବ, ଚାକିରି ସମୟରେ ସେମାନଙ୍କ ବିରୁଦ୍ଧରେ କୌଣସି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହୋଇନଥିବ, ସେମାନେ ନିଜ ସରକାରୀ କ୍ୱାର୍ଟରକୁ ପୂର୍ବରୁ ଖାଲି କରିସାରିଥିବେ। ଏହି ଅଧିକାରୀମାନଙ୍କୁ ନିଯୁକ୍ତି ପାଇଁ ପୁଲିସ ମହାନିର୍ଦ୍ଦେଶକ ଏକ ଚୟନ କମିଟି ଗଠନ କରିବେ ଏବଂ ପୁନଃ ନିଯୁକ୍ତି ନେଇ ସାଧାରଣ ପ୍ରଶାସନ ବିଭାଗର ଗାଇଡଲାଇନକୁ ପାଳନ କରିବା ବାଧ୍ୟତାମୂଳକ। ନିୟମିତ ନିଯୁକ୍ତି ପାଇଁ ଚାତକ ଭଳି ଅନାଇ ରହିଥିବା ଆଶାୟୀମାନେ ପୋଲିସ ବିଭାଗର ଏଭଳି ଷ୍ଟପ ଗ୍ୟାପ୍ ଆରେଞ୍ଜମେଣ୍ଟକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି।
ସାର୍, ଆମେ ଏଠି ଫ୍ରେଶ୍ ପିଲା ତ ଆମେ ପାଇପାରୁନୁ, କିନ୍ତୁ ଅବସର ଦେବାଟା ସେଇଟା ଆମେ ପୁରା ଟୋଟାଲି ବିରୋଧ କରିବୁ। କାରଣ ସେଇଟା ଦେବାଟା ଠିକ୍ ନୁହଁ। କାରଣ ଆମେ ଯଦି ପିଲା ନଥାନ୍ତେ, ଆମର ତ ଓଡ଼ିଶାରେ ଏତେ ବେକାରୀ ସମସ୍ୟା ଯେ ନୂଆ ଫ୍ରେଶ୍ ପିଲା ବହୁତ ରହୁଛନ୍ତି, କିନ୍ତୁ ଆମକୁ ଛାଡ଼ି ଦେଇକି ତାଙ୍କୁ ସେଠି ତାଙ୍କୁ ଅବସରପ୍ରାପ୍ତ ତାଙ୍କୁ ଦେବେ ଯଦି।
ଅବସରପ୍ରାପ୍ତ ଯେଉଁମାନଙ୍କୁ ଦେବେ, ଯେଉଁ ଚାକିରିଟା ଯେଉଁ ଦେବେ, ଗଭର୍ଣ୍ଣମେଣ୍ଟ ଭାବିଛି ଏଇଟା କେମିତି କେଉଁ ମାନେ ତାହେଲେ ଗଭର୍ଣ୍ଣମେଣ୍ଟ ଚାହୁଁଛୁ କ'ଣ ଆମ ପାଖରୁ? ଚାକିରି ପରେ ଚାକିରି, ତା ଚାକିରି ପାଇବେ, ପୁଣି ସେମାନେ ପେନସନ୍ ପାଉଥିବେ, ପୁଣି ଚାକିରି ପାଇବେ, ପୁଣି ପେନସନ୍ ପାଇବେ, ତାହେଲେ ଆମମାନଙ୍କ ଜୀବନ ବର୍ବାଦ ହେଇଯିବ।
ପୋଲିସ ଚାକିରି ହେଲା ଗୋଟେ ଡିଫେନ୍ସ ଚାକିରି, ତା ଦେହରେ ପାଠକୁ ଆଉ ଫିଜିକାଲ ବି ଦରକାର। ଆମେ ଫିଜିକାଲ କୌଣସି ରିଟାୟାରମେଣ୍ଟ ଯେଉଁ ପୁନଃ ନିଯୁକ୍ତି ହେଉଛି 60 ବର୍ଷ ପରେ, ଆମେ 25-26 ବର୍ଷ ପିଲା ଯେଉଁ ଭଳିଆ ଫିଜିକାଲ କରିପାରିବୁ, ରନିଂ କରିପାରିବୁ, 60 ବର୍ଷ ଲୋକ କରିପାରିବେ କି? ଏ ଆମ ପାଇଁ ଫ୍ରେସର୍ସ ପିଲାଙ୍କ ପାଇଁ ପୁନଃ ନିଯୁକ୍ତି ଦିଅନ୍ତୁ।
ତେଣେ ରାଜ୍ୟ ସରକାରଙ୍କ ଏଭଳି ନିଷ୍ପତ୍ତି ପରେ ଆରମ୍ଭ ହୋଇଯାଇଛି ରାଜନୀତି। ବିଜେଡି କହିଛି, ଯୁବକମାନଙ୍କୁ ନିରାଶ କରିଛି ବିଜେପି। ଅବସରପ୍ରାପ୍ତ କର୍ମଚାରୀଙ୍କୁ ରଖିବାକୁ ବେକାରୀଙ୍କ ପ୍ରତି ଅନ୍ୟାୟ କହୁଥିବା ବିଜେପି ଏବେ ସେଇ ରାସ୍ତାରେ। ଆଇନ ମନ୍ତ୍ରୀ କହିଛନ୍ତି, ଆମ ସରକାର ପୁନଃନିଯୁକ୍ତିର ପଲିସିରେ ପରିବର୍ତ୍ତନ କରିଛନ୍ତି। ଆମେ ଓଏସ୍ଡି ନିଯୁକ୍ତିକୁ ବନ୍ଦ କରିବା ସହ ପାଖାପାଖି 40,000 ନୂଆ ନିଯୁକ୍ତି ଦେଇସାରିଛୁ। ତେଣେ ଅବସରପ୍ରାପ୍ତ ପୋଲିସ ପ୍ରଶାସକ ଏଭଳି ପଦକ୍ଷେପକୁ ସ୍ୱାଗତ କରିବା ସହ କହିଛନ୍ତି, ପୋଲିସକୁ ସହଯୋଗ ଲାଗି ଏହା ଗୃହ ବିଭାଗର ଏକ ଅସ୍ଥାୟୀ ନିଯୁକ୍ତି।
ଆଇଆଇସି, ଏସ୍ଆଇ, ଏଏସ୍ଆଇ ନିଯୁକ୍ତି ଦେଲେ ସେମାନଙ୍କର ପଇସା ବଞ୍ଚିବ ଏବଂ ଏମାନେ ସେମାନଙ୍କୁ ଯେମିତି କହିବେ ସେ ସେମିତି ନଚେଇବେ। ସବୁଠାରୁ ବଡ଼ କଥା ହବ ଯେ ଯୋଉ ଯୁବକ ଯୁବତୀମାନେ ପାଠ ପଢ଼ିକି ଉଚ୍ଚ ଶିକ୍ଷିତ ହେଇକି ଚାକିରିଟେ କରିବାର ଆଶାରେ ଅଛନ୍ତି, ତାଙ୍କ ଭବିଷ୍ୟତକୁ ଅନ୍ଧାରରେ ଅନ୍ଧାର ହବ।
ଆମେ ପୁନଃନିଯୁକ୍ତିର ପଲିସି ବି ପରିବର୍ତ୍ତନ କରିଛୁ ଏବଂ ପୁନଃନିଯୁକ୍ତିକୁ ପ୍ରାୟତଃ ଯଥାସମ୍ଭବ ତାକୁ ବନ୍ଦ ବି କରାହେଇଛି। ତେଣୁକରି ସେଗୁଡ଼ାକ ତାଙ୍କୁ ଦେଖାଯାଉନି ଏବଂ ପାଖାପାଖି 40,000 ନୂଆ ପିଲାଙ୍କୁ ନିଯୁକ୍ତି ଦିଆଯିବାର ଯେଉଁ ପ୍ରକ୍ରିୟା, ଇଏ କଥାକୁ ସେ 24 ବର୍ଷ ଭିତରେ ବି କରିପାରିନଥିଲେ, ସେ କଥା ବି ଆମେ କରିସାରିଛୁ। ନୂଆ ନୂତନ ନିଯୁକ୍ତିର କଥାଟା ତାଙ୍କୁ ବି ସେଇଟା ବି ଦେଖାଯାଉନି। ତେଣୁକରି ଆଖିରେ ଟିକେ ଯୋଉ ନେଳିଆ ଚଷମା ପିନ୍ଧିଛନ୍ତି, ଟିକେ କାଢିଦେଲେ ଭଲ ହବ।
ଯେଉଁ ଅଫିସର୍ସ ମାନେ ଆପଏଣ୍ଟମେଣ୍ଟ ହେଇଥାନ୍ତେ, ହେଇପାରିଲେନି, ତା ଫଳରେ ଯେଉଁ କାମର ଯେଉଁ ବାଧା ସୃଷ୍ଟି ହେଇଛି, ୟାକୁ କିଛି ମାତ୍ରାରେ ଲାଘବ କରିବ ସରକାରଙ୍କର ଏ ପଦକ୍ଷେପ। ଏମାନେ ଯେଉଁ କିଛି ପରିମାଣରେ ଆସିଲେ, ପେଟ୍ରୋଲିଂ ଏବଂ ଅନ୍ୟାନ୍ୟ ଜିନିଷ କରିକି ତାକୁ ସେମାନେ ସେଇ ଜିନିଷଟିକୁ କିଛି ପରିମାଣରେ ଯେଉଁ ପ୍ରେସରଟାକୁ ଲାଘବ କରିବେ, ଏଇଟା ହେଉଛି ମୂଳ ଲକ୍ଷ୍ୟ।
ଗତ ଡିସେମ୍ବର ବିଧାନସଭା ଅଧିବେଶନରେ ମୁଖ୍ୟମନ୍ତ୍ରୀ ନିଜେ ରାଜ୍ୟରେ ମୋଟ 706 ଗୋଟି ଥାନାରେ 3000ରୁ ଅଧିକ ପଦ ଖାଲି ଥିବା ନେଇ ସୂଚନା ଦେଇଥିଲେ। ତାହା ପର୍ଯ୍ୟାୟକ୍ରମେ ପୂରଣ କରାଯିବା ନେଇ ମଧ୍ୟ କହିଥିଲେ। ଭୁବନେଶ୍ୱରରୁ ଜଗଦୀଶ ଦାସ, ସୌମ୍ୟରଞ୍ଜନ ସାହୁ ଏବଂ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।